କେତେ ଥର ପିଇଲେଣି ଲସି ନା?
ଏଇଟା ଫାଷ୍ଟ ଥର ଆସିଥିଲି।
ଆଚ୍ଛା, ଏ ଯେଉଁ ଗୁଡ଼ ଲସି ଆପଣ ମଗେଇଛନ୍ତି, ପିଉଛନ୍ତି, କ'ଣ ତାର ଟେଷ୍ଟ ଅଛି?
ଗୁଡ଼ର ଟେଷ୍ଟ ଅଧିକା ଅଛି, କିନ୍ତୁ ଯେହେତୁ ଚିନି ନାହିଁ ଆଉ ବରଫ ନାହିଁ, ଭଲ ଲାଗୁଛି। ଅଲଗା ଟିକେ ଟେଷ୍ଟ ଅଛି।
ଯେତେ ଜାଗାରେ ଆପଣ ତ ଲସି ତ ବହୁତ ପିଇଥିବେ ନିଶ୍ଚିନ୍ତ, ସେମାନଙ୍କ ଲସି ଏମାନଙ୍କ ଲସି ଭିତରେ କ'ଣ ଫରକ ଦେଖୁଛନ୍ତି?
ନାଇଁ, ଟେଷ୍ଟର ଡିଫରେନ୍ସ ଅଛି। ଏସେନ୍ସଟା, ଗୁଡ଼ର ଟେଷ୍ଟଟା ରହୁଛି, ଚିନି ନାହିଁ, ସେଇଟା ଅଲଗା ଲାଗୁଛି ଯାହାହେଲେ ବି ଟେଷ୍ଟ।
ନାଇଁ, ମୁଁ ଆକ୍ଚୁଆଲି ବହୁତ ଆଗରୁ ଆସିଛି।
କେତେ ଥର ପିଇଲେଣି?
ମୁଁ ଏଇଟା ମିଶିକି 7 ଥର ପିଇଲିଣି।
ଏଠି ଲସି ପିଇବାକୁ କାହିଁ ଭଲ ପାଆନ୍ତି?
ଆ ଦେହରେ ପୁରା ଟୋଟାଲ୍ ଥଣ୍ଡା ପାଣି ନାହିଁ। ଯିଏ ଯେମିତି ଖୋଜିବେ ସେମିତି ଆକାରରେ ମିଳେ, ଯାହାଦ୍ୱାରା କି ଲସିଟା ମୋତେ ବହୁତ ବହୁତ ମୋତେ ଭଲ ଲାଗେ। ଲୋକଙ୍କୁ କ'ଣ ଲାଗିବ ମୁଁ କହିପାରିବିନି।
କ'ଣ କ'ଣ ପଡ଼େ ସେ ଲସିରେ ଆପଣଙ୍କ ପାଇଁ?
ମୋ ଲସିରେ ଦହି ଆଉ ନଡ଼ିଆ, କାଜୁ, ଖିସମିସ୍ ଏମିତି ସବୁ ମିଶିକି ପକାଉ। ଆଉ ବରଫ ତ ଟୋଟାଲ୍ ନାହିଁ।
ହଁ, ଏଇଟା ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଦେହ ପାଇଁ?
ଏମିତି କହିବାକୁ ଯାଉଛି, ବହୁତ ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି ନିଜକୁ।
ଅନ୍ୟ ଜାଗାରେ ଆପଣ ପିଅନ୍ତି ତ ଲସି?
ହଁ, ଅନ୍ୟ ଜାଗାରେ ବି ପିଏ, ଲିଙ୍ଗରାଜ ଲସି। ସେଠି ତା ଦେହରେ ଗୋଟେ ନୂଆ ଜିନିଷ କ'ଣ ଖୁଆ ମିଶେ, ଏଠି ସେଇଟା ନାହିଁ।
2000 ମସିହାରେ ଲସି ହିଁ ଷ୍ଟାର୍ଟ ହେଇଥିଲା। ସେପଟରେ ଥିଲା, ଆଇସ୍ ପକେଇକିରି ପ୍ରଥମେ ଆମେ କରୁଥିଲୁ। ତାପରେ ଯେତେବେଳେ ପାର୍ସଲ ନେଲେ ଲୋକ, ପାଣି ହେଲା, ସେଇଠୁ ଭାଇ ଗୋଟେ ଚିନ୍ତାଧାରା ନେଲେ, ଏଗୁଡ଼ା କେଉଁଟା ଦୂର କରିବା। ତାପରେ ସେଇଠୁ ଧୀରେ ଧୀରେ ଚିନ୍ତାଧାରା ନେଇ ଆଇସ୍ ଆଉ ପକେଇବାନି, ନା ଆଇସ୍ ଆଉ ପକେଇବାନି। ଆଉ ସେଠୁ ସେ ତାଙ୍କର ଚିନ୍ତାଧାରା ନେଇକିରି ସେ ତାଙ୍କର ସେଇଠୁ ଆରମ୍ଭ କଲେ ବିନା ବରଫରେ କରିବା ପାଇଁ। ସେଇଠୁ ଫ୍ରିଜରେ ରଖିକି ବିନା ବରଫରେ ଦେଉଛନ୍ତି।
କେତେ ବର୍ଷ ହେଲାଣି ଆପଣ ବିନା ବରଫରେ ଦେଉଛନ୍ତି?
10 ବର୍ଷ ଉପରେ ହେବ ଦେଲୁଣି। 2010 ମସିହାରୁ ଦିଆଗଲାଣି। ସେତେବେଳେ ଖାଲି ଆମର ଚିନି ଲସି, 2010ରୁ ଆରମ୍ଭ କଲୁ ଯେତେବେଳେ ବିନା ବରଫରେ, ସେ ଖାଲି ଚିନି ଲସି ଥିଲା। 2020ରେ ଆମର ହେଲା ଗୁଡ଼ ଲସି। ତା କରୋନା ପାଇଁ ବନ୍ଦ ବାନ୍ଦ ହେଇଯାଇଥିଲା, କିଛି ଆଉ ଫୋକସ୍ ହେଇନଥିଲା।
ଏଇ ଗୁଡ଼ ଲସି ଯେଉଁ କରୁଛନ୍ତି, ଏଥିରେ କ'ଣ କ'ଣ ଆପଣଙ୍କୁ ମାନେ ମିଶାନ୍ତି ଗୁଡ଼ ଲସିରେ? କେଶର ଲସିରେ କ'ଣ ମିଶାନ୍ତି? ଚିନି ଲସିରେ କ'ଣ କ'ଣ ମିଶାନ୍ତି କୁହନ୍ତୁ।
ଚିନିରେ ହିଁ ଚିନି ପଡ଼େ, ଗୁଡ଼ରେ ହିଁ ଗୁଡ଼ ପଡ଼େ, ଅଲଗା କିଛି ଆଉ ମିଶାଯାଏନି। ତିଆରି ହେଲା ବେଳେ ଆମର ଯେଉଁ ପଡ଼େ କାଜୁ, କିସମିସ୍, ନଡ଼ିଆ, ଚେରି, ବର୍ନଭିଟା ପଡ଼େ।
ଗୁଡ଼ ଲସିଟା ଆର ବର୍ଷ ଆରମ୍ଭ କରୁଛୁ, କେଶର ଲସିଟା ଏଇ ଶିବରାତ୍ରିକି ଲଞ୍ଚ କରୁଛୁ। ଚାଲିଛି ଗୁଡ଼ କେଶର ସେମ୍ ସେମ୍ ଚାଲିଛି। ଆହୁରି ଚିନିଟା ବି ଟିକେ ଏବେ ଅଧା percent diabetes patient sugar free ଖୋଜିଲେ, ଆଉ ସୁଗାର ଫ୍ରି ଦହି ତ ଏମିତି ବସେଇ ହେବନି, ଖଟା ହେଇଯିବ। ତାପରେ ସେଥିପାଇଁ ଆମେ ଗୋଟେ ଆଇଡ଼ିଆ ଖଟେଇକି ବାବୁ ସେ ତାଙ୍କର ଗୁଡ଼ ବ୍ୟବହାର କରିକି ଆରମ୍ଭ କଲେ ଆଉ।
ଗୁଡ଼ଟା ଦେଲେ ଡାଇବେଟିସ୍ ପେସେଣ୍ଟ?
ହଁ, ସୁଗାର କମ୍ ଅଛି ନା, ଚିନି ଠାରୁ ସୁଗାରଟା କମ୍ ଗୁଡ଼ର, ସେଥିପାଇଁ ଗୁଡ଼ ଦହି ବସା ହେଉଛି। କିନ୍ତୁ ବେଶୀ ମାନେ ତକଲିଫ ହେବାକୁ ପଡ଼ୁଛି ଗୁଡ଼ ଦହିରେ। ଭଲ ଜିନିଷ ତ ଦେଲେ ଆଜ୍ଞା ଜାଣିଛନ୍ତି, ଯେକୌଣସି ଜାଗାର ଭଲ ଜିନିଷ ଦେଲେ ବି ଲୋକ ସେଇଠିକି ଯିବେ, ଯେତେ ପଇସା ହଉ। ଏବେ ତ ଲୋକଙ୍କ ପାଖର ସେମିତି, କିନ୍ତୁ ଭଲ ଜିନିଷ ଖାଇବେ। ଯେଉଁଠି ଭଲ ଜିନିଷ ଭଲ ଲାଗୁଛି ସେଇଠିକି ଯାଆନ୍ତି। ଆଉ ଏଇ ଆଖପାଖରେ ଆମର ବି ଚା କଫି ଦୋକାନ ଅଛି, କିନ୍ତୁ ଏଇଠି ବି ଆମ ସାମ୍ନାରେ ଚା ଦୋକାନ ଅଛି, ଆମ ସାଇଡ଼୍ରେ ଚା ଦୋକାନ ଅଛି, ଆମ ଆଗକୁ ଅଛି, ପଛକୁ ଅଛି, କିନ୍ତୁ ଲୋକ ଆମର ପାଖକୁ ଆସିବେ, କାହିଁକିନା ଆମେ ଟିକେ ଭଲ କ୍ୱାଲିଟି ଦେଇକି ଦେଉ। ଆଉ କଫି ବି ସେମିତି ବନଉ, ଆଉ ଲସି ବି ସେମିତି। ଏ ସବୁ ଲସି ଦୋକାନ ଅଛି ଯେ ବରଫ ପକାଉଛନ୍ତି, ଦହି ଚାମଚ ପକାଇ ଗ୍ରାଇଣ୍ଡିଙ୍ଗ କରି 8 10ଟା ଗ୍ଲାସ୍ ପକାଇକି ଦେଇ ଦେଉଛନ୍ତି ପୁରା। ମାନେ ବରଫଟା ପକାଇଲେ ତ ଗ୍ରାଇଣ୍ଡିଙ୍ଗ କଲେ ଫେଣା ହେବ, ଫେଣା ହେଲେ ତ ସେ ଗୋଟେ ଚାମଚ ଦହିର ତ 2 3ଟା ଲସି ବି ହେଇଯିବ। ଆମର କିନ୍ତୁ ସେମିତି ନାହିଁ, ଗ୍ଲାସ୍ ପୁରିବା ପର୍ଯ୍ୟନ୍ତ ଆମେ ଦହିଟା ହିଁ ଦେଉ। ଚିନି ଲସିଟା 50, ଗୁଡ଼ଟା 55, କେଶରଟା 65। ମାନେ ପିଇବା ପାଇଁ ଆମେ ଗ୍ଲାସ୍ ମାନେ ରଖିଛୁ ପ୍ରାଇଜ୍ଟା। ଆଉ ପାର୍ସଲ ଗ୍ଲାସ୍ ଏବେ କରୋନା ପାଇଁ ପ୍ରାୟ କହୁଛନ୍ତି ଆମକୁ ପାର୍ସଲ ଗ୍ଲାସ୍ରେ ଦେଇଦିଅ, ମାନେ ପେପର କପ୍ରେ। ଆମେ ପ୍ରାଇସ୍ଟା ଟିକେ ଅଧିକା ରଖିଛୁ। ଆଉ ଚିନିଟା ନେଲେ 60, ଆଉ ଗୁଡ଼ଟା ନେଲେ 65, ଆଉ କେଶର ନେଲେ 75।